କଟକ ସଦର ଥାନା ଅନ୍ତର୍ଗତ ଅଢ଼ାଳିଆ ଡିପିଏସ୍ କଳିଙ୍ଗରେ ପରିସରରେ ଏକ ରକ୍ତଦାନ ଶିବିର ବୁଧବାର ଅନୁଷ୍ଠିତ ହୋଇଯାଇଛି। ଡିପିଏସ୍ କଳିଙ୍ଗ ପ୍ରତିଷ୍ଠାତା ଶିଳ୍ପପତି ମହିମାନନ୍ଦ ମିଶ୍ରଙ୍କ ଜନ୍ମଦିନ ଅବସରରେ ଆହ୍ୱାନିତ ରକ୍ତଦାନ ଶିବିରରେ 250 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ବିଦ୍ୟାଳୟ ପ୍ରୋ ଭାଇସ୍ ଚେୟାରପର୍ସନ ମାଲା ମିଶ୍ରଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ଶିବିରକୁ ବିଦ୍ୟାଳୟର ଅଧ୍ୟକ୍ଷ ଶୁଭବ୍ରତ ମୁଖାର୍ଜୀ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଏକ୍ଜିକ୍ୟୁଟିଭ୍ ଟ୍ରଷ୍ଟି ସୁନୟନା ପାତ୍ର, ଓଏସ୍ଏଲ୍ର ବରିଷ୍ଠ ଅଧିକାରୀ ପ୍ରଫୁଲ୍ଲ କୁମାର ପଣ୍ଡା, ଅଶୋକ କୁମାର ପ୍ରଧାନ, ବିଦ୍ୟାଳୟର ଯୁଗ୍ମ ପ୍ରଶାସକ ପ୍ରଶାନ୍ତ କୁମାର ପାଢ଼ୀ, ରେଡ୍କ୍ରସ୍ ଭଣ୍ଡାରର ସଂଯୋଜକ ଅବିନାଶ ଦାସ, ଡକ୍ଟର ବିନୟ ପ୍ରସାଦ ପୃଷ୍ଟି, ବିଦ୍ୟାଳୟର ଉପାଧ୍ୟକ୍ଷ ସଞ୍ଜୟ କୁମାର ଜେନା, ଉପାଧ୍ୟକ୍ଷା ସ୍ୱାତି ନାଥ ଓ ପ୍ରଧାନ ଶିକ୍ଷକ ମୁସ୍ତାକ ଅହମ୍ମଦ ପ୍ରମୁଖ ଉପସ୍ଥିତ ରହି ଶିବିରଟିକୁ ସୁପରିଚାଳନା କରିଥିଲେ। ଏଠାରେ ସୂଚନାଯୋଗ୍ୟ, ମହିମାନନ୍ଦ ମିଶ୍ର ଏକାଧାରରେ ଜଣେ ଶିଳ୍ପପତି, ସାମାଜିକ କର୍ମୀ, ମେଳାପୀ, ପରୋପକାରୀ ତଥା ଶିକ୍ଷାପ୍ରେମୀ ଅଟନ୍ତି। ଆଜକୁ 23 ବର୍ଷ ତଳେ ଡିପିଏସ୍ କଳିଙ୍ଗର ଭିତ୍ତିପ୍ରସ୍ତର ସ୍ଥାପନ କରିବା ସଙ୍ଗେ ସଙ୍ଗେ ଓଡ଼ିଶାରେ ଏକ ଅଗ୍ରଣୀ ତଥା ସିବିଏସ୍ଇ ସ୍କୁଲ ମଧ୍ୟରେ ପ୍ରମୁଖ ଭୂମିକା ଗ୍ରହଣ କରିଛି। କାର୍ଯ୍ୟକ୍ରମରେ ବିଦ୍ୟାଳୟର ସମସ୍ତ ଶିକ୍ଷୟିତ୍ରୀ ଓ ଶିକ୍ଷକ କର୍ମଚାରୀମାନେ ସ୍ୱେଚ୍ଛାକୃତ ରକ୍ତଦାନ କରିବା ସହିତ ଉପସ୍ଥିତ ଅଭିଭାବକ ଅଭିଭାବିକାମାନେ ମିଶ୍ରଙ୍କ ଦୀର୍ଘ ଜୀବନ କାମନା କରିଥିଲେ।
I'm Shubhabrata Mukherjee, Principal, DPS Kalinga.
Sir, blood donation camp हो रहा है, क्या रहा इसके बारे क्या कहना है?
Blood donation camp हम लोग we are organizing it to celebrate the life of and the work of our beloved MD, Mr. Mahimananda Mishra ji. He has been a philanthropist and he always worked for the people. And this is an extension of that same thing, sir.
Total unit कितना कलेक्शन हो गया?
सर, हम सोचते हैं 250 से 300 के आसपास जो है हमारे यूनिट ऑफ ब्लड आज यहाँ पे डीपीएस कलिंगा में हम कलेक्ट कर लेंगे।
ଆଜ୍ଞା ନମସ୍କାର। ମୁଁ ଦିଲ୍ଲୀ ପବ୍ଲିକ ସ୍କୁଲର ଟ୍ରାନ୍ସପୋର୍ଟ ମ୍ୟାନେଜର ଶ୍ରୀଯୁକ୍ତ ମନୋଜ କୁମାର ପଟ୍ଟନାୟକ କହୁଛି।
ଆଜି ବ୍ଲଡ଼ ଡୋନେସନ୍ କ୍ୟାମ୍ପ ନେଇ କ'ଣ କହିବେ?
ଆଜି ଏକ ଖୁସିର ମୁହୂର୍ତ୍ତ। ଆମର ଓଡ଼ିଶା ଷ୍ଟିଭଡୋର ଲିମିଟେଡ୍ ଓଏସ୍ଏଲ୍ର ପ୍ରତିଷ୍ଠାତା ଶ୍ରୀଯୁକ୍ତ ମହିମାନନ୍ଦ ମିଶ୍ର ସାର୍ଙ୍କର ଆଜି ଜନ୍ମବାର୍ଷିକ ଉତ୍ସବ ଉପଲକ୍ଷେ ଆମେ ଡିପିଏସ୍ ଦିଲ୍ଲୀ ପବ୍ଲିକ ସ୍କୁଲ କଳିଙ୍ଗା ତରଫରୁ ଏକ ରକ୍ତଦାନ ଶିବିର ଅନୁଷ୍ଠିତ କରିଛୁ। ଏହି ଶିବିରରେ ସମସ୍ତ କର୍ମଚାରୀମାନେ ଏକଜୁଟ ହୋଇ ସ୍ୱେଚ୍ଛାକୃତ ରକ୍ତ ଦେବା ପାଇଁ ପ୍ରସ୍ତୁତ ଅଛନ୍ତି ଆଉ ରକ୍ତଦାନ ଶିବିର ବି ସୁଚାରୁ ରୂପେ ସମ୍ପାଦନ ଚାଲିଛି।
କେତେ ୟୁନିଟ୍ ରକ୍ତ କଲେକ୍ସନ୍ ହେଲେ ଆମେ?
ଆଜି ଏହି ଶିବିରରେ ଆମେ ଆଶା କରୁଛୁ ପାଖାପାଖି 250ରୁ 300 ୟୁନିଟ୍ ରକ୍ତ ସଂଗ୍ରହ କରିବା ପାଇଁ ଚେଷ୍ଟା କରି ଜାରି ରହିଛି।
କାର୍ଯ୍ୟକ୍ରମ ଶ୍ରେୟ କାହାକୁ ଦେବେ?
ଏହି କାର୍ଯ୍ୟକ୍ରମରେ ବିଶେଷତଃ ଆମର ଦିଲ୍ଲୀ ପବ୍ଲିକ ସ୍କୁଲର ଟ୍ରଷ୍ଟି ମ୍ୟାଡ଼ାମ୍ ଶ୍ରୀମତୀ ମାଲା ମିଶ୍ର ମ୍ୟାଡ଼ାମଙ୍କୁ ଆମେ ବିଶେଷ ମୁଁ ଧନ୍ୟବାଦ ଦେବି, ଯାହାକି ତାଙ୍କର ଚେଷ୍ଟା, ତାଙ୍କର ପ୍ରଚେଷ୍ଟା, ତାଙ୍କର ଆଦେଶ ଆଉ ଉପଦେଶ ଦ୍ୱାରା ଏହି ଶିବିରଟି ସୁଚାରୁ ରୂପେ ସମ୍ପାଦନ ହେଉଛି। ତତ୍ସହିତ ଆମେ administration sir, joint administration sir ଆଉ ଆମର ପ୍ରିନ୍ସିପାଲ୍ ସାର୍ ଏବଂ ସମସ୍ତ କର୍ମଚାରୀମାନଙ୍କୁ ଅଶେଷ ଧନ୍ୟବାଦ ଦେଉଛି, ଯାହାକି ତାଙ୍କର ସ୍ୱେଚ୍ଛାକୃତ ମନୋଭାବ, ସ୍ୱେଚ୍ଛାକୃତ ରକ୍ତଦାନ ଦ୍ୱାରା ଆଜି ରକ୍ତଦାନ ଶିବିର ସୁଚାରୁ ରୂପେ ସମ୍ପାଦନ ହୋଇପାରୁଛି।
Bureau report, Live Live Odia.